ନମସ୍କାର।
ନମସ୍କାର। ଆଜି ଜନ୍ମାଷ୍ଟମୀ, ଗୋଟେ ବହୁତ ବଡ଼ ଦିନ। ଏଇ ଜନ୍ମାଷ୍ଟମୀର ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ, ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଆଉ ବହୁତ ଆଶୀର୍ବାଦ ବି କରୁଛି। ଠାକୁରଙ୍କ ପାଖରେ ଜଣାଉଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।
ଆଉ ଶାଶୁ ବୋହୂ ଥାଳିକୁ ବି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେମିତି ଜାଣିଛନ୍ତି, ଜନ୍ମାଷ୍ଟମୀରେ ତ ବହୁତ ଲୋକ ଉପବାସ କରନ୍ତି, ତ ଏଇଟା ସମସ୍ତେ ପାଳନ କରନ୍ତି। ତ ମୋଷ୍ଟଲି ଲୋକମାନେ ଉପବାସ ରଖନ୍ତି। ଆଉ ଯେଉଁମାନେ ଉପବାସ ନ ରଖନ୍ତି, ଯେମିତି ଏଜେଡ଼ ଲୋକ ଟିକେ ହେଇଗଲେ କି ଯେମିତି ଆମ କେସ୍ରେ ବାପା ବୋଉ, ପ୍ରିନ୍ସୁ, ଅଂଶୁ, ଏମାନେ ତ ରହିପାରିବେନି ନା, ତ ଛୋଟ ପିଲା ହେଲେ ତ ଘରେ ସେଦିନ ବୋଉ ଅନ୍ନ କେହି କରନ୍ତିନି ନା ମୋଷ୍ଟଲି। ତ ଅନ୍ନ ତ ହୁଏନି ରୋଷେଇ, ତ ସେଥିପାଇଁ କ'ଣ ଆପଣ ଉପବାସରେ ଖାଇପାରିବେ? ଅଲଗା ଆଉ ପୂଜା ବ୍ରତରେ କ'ଣ ଆମେ ଖିଚିଡ଼ି କରିଦଉ କି ସେଇ ରିଲେଟେଡ୍ ଜିନିଷ କରିଦଉ, ଯୋଉଟା ଦିନମାନ ଛୁଆମାନେ କି
ଏଠି ଚାଉଳର ଜିନିଷ କିଛି ହବନି।
ହଁ, ଚାଉଳର ଜିନିଷ କିଛି ୟୁଜ୍ ହବନି। ତ ସେଥିପାଇଁ କ'ଣ ଆମେ ଖାଇପାରିବା, ଯୋଉଟା କି ଏଜେଡ୍ ଲୋକମାନେ ଖାଇପାରିବେ, ଛୋଟ ପିଲାମାନେ ଖାଇପାରିବେ କି ଯେଉଁମାନେ ଉପବାସ ବି ନ ରଖୁଛନ୍ତି ସେମାନେ କ'ଣ ଖାଇପାରିବେ, ତ ସେଇ ନେଇକି ଆଜି ଗୋଟେ ଥାଳିର ପ୍ରସ୍ତୁତି ଆମେମାନେ କରିଛୁ। ଆଉ ଆମର ପୂଜା ତ ଆଜି ଯେହେତୁ ଟାଇମ୍ ବୋଉ ରାତି 10ଟା ଅଛି ନା?
10ଟା ପରେ।
ହଁ, ତ 10ଟା ପରେ ଯାଇକି ପୂଜାର ଟାଇମ୍ ଆଜି ବାହାରିଛି, ତ ସେଥିପାଇଁ 10ଟା ରାତିରେ ପୂଜା ହବ। ତ ସେ ପର୍ଯ୍ୟନ୍ତ ବାପା ବୋଉ ହେଲେ କି ଛୁଆମାନେ ହେଲେ, ଏମାନେ ସବୁ ତ କିଛି କିଛି ଖାଇକି ରହିବେ। ଆଉ ସେମାନଙ୍କ ହିସାବରେ, ଯେମିତି ସମସ୍ତଙ୍କ ହିସାବରେ ଆପଣମାନେ କ'ଣ କ'ଣ ଖାଇପାରିବେ, ସେଇ ରିଲେଟେଡ୍ ଗୋଟେ ଥାଳିର ପ୍ରସ୍ତୁତି ଆଜି କରାହେଇଛି। ବହୁତ ଇଜି, ବହୁତ ସିମ୍ପଲ୍, ବହୁତ ଜଲ୍ଦି ଜଲ୍ଦି କରାଯାଇପାରିବ, ସେମିତି କିଛି ରେସିପିର ପ୍ଲାନ୍ କରାହେଇଛି। ଆଉ ସେଥିରେ ଯେମିତି ଭିଟାମିନ୍ସ ବି ଟିକେ ଥିବ। ଏମିତି ନୁହେଁ ଯେ ଖାଲି ଆମେ ଯଦି ଭାତକୁ ଆଭଏଡ଼ କରୁଛେ, ତ ସେ ଜାଗାରେ ଷ୍ଟ୍ରେନ୍ଥ ଗିଭିଂ ଜିନିଷ ନ ରହିଲେ ସେମାନେ ଦିନଭର ୱିକ୍ ଫିଲ୍ କରିବେ। ତ ସେଇ ରିଲେଟେଡ୍ ସବୁ ଜିନିଷକୁ ଧ୍ୟାନରେ ରଖି ଆମର ଉପବାସର ଥାଳି, ମାନେ ଉପବାସ ତ ନୁହେଁ, ଜନ୍ମାଷ୍ଟମୀ ସ୍ପେଶାଲ ଥାଳି ପ୍ରସ୍ତୁତ କରାହେଇଥାଏ, ଯେଉଁଥିରେ ଗୋଟେ ସୁନ୍ଦର ମିଠା ଆଇଟମ୍ ଆପଣମାନଙ୍କ ପାଇଁ ରଖାହେଇଛି, ପାଇନାପଲର ମିଠା। ଆଉ ତା ସହିତ ରହିଛି ମାନେ ଡାଲି ଜାତୀୟ ଜିନିଷରେ ମଟରର ତରକାରୀ, ଯେଉଁଟା ବିନା ପିଆଜ ରସୁଣରେ ବନିବ। ତା ସହିତ ବେସନ ପୁରୀ। ଆଉ କ'ଣ ବୋଉ ପ୍ଲାନ୍ କରିଛନ୍ତି? ପନିର ଟିକେ କରିବା?
କରିବା ପନିର ଟିକେ।
ହଁ, ପନିର ଟିକେ ବି କରିବା। ତ ଏଇସବୁ ଜିନିଷକୁ ରଖିକିରି ଆଜିର ଥାଳିର ପ୍ରସ୍ତୁତି କରାହେଇଛି। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ ଆଜିର ରେସିପି ପ୍ଲାନ୍ କରିବା ପାଇଁ। ସେଥିପାଇଁ ଆମେ ବହୁତ ଜଲ୍ଦି ବି, ଆକ୍ଚୁଆଲି ଯେତେ ଧୀରେ ଧୀରେ ସମୟ ବଢ଼ି ଚାଲିବ ନା, ମୁଁ ଯେହେତୁ ଉପବାସ କରେ ତ ମୋତେ ବହୁତ ଥକା ଫିଲ୍ ହବ।
ତାହେଲେ ଶୀଘ୍ର କରିଦବା।
ତ ସେଥିପାଇଁ ଆମେ ବହୁତ ଭୋରୁ ଭୋରୁ ଆଜି ପ୍ରସ୍ତୁତି କରିଦଉଛୁ। ଦିନମାନେ ମାନେ ଖାଇବେ ଆଉ ରାତିର ଯୋଉ ପୂଜା ବିଧି ଯାହା ସବୁ ରହିଛି, ସେସବୁ ଆପଣମାନେ ଆମର ବ୍ଲଗିଂ ଚ୍ୟାନେଲ ଶାଶୁ ବୋହୂ ପ୍ରିୟାଂଶୁରେ ଦେଖିପାରିବେ କି ଆମ ଘରେ ଆମେ ଜନ୍ମାଷ୍ଟମୀ କେମିତି ପାଳନ କରୁ, କ'ଣ ସବୁ କରୁ, କ'ଣ କ'ଣ ଭୋଗ ଲଗାଉ, ତ ସବୁ ଜିନିଷ ଆପଣ ସେ ଚ୍ୟାନେଲରେ ଦେଖିପାରିବେ। ତ ଏଠି ଖାଲି ଆମେ ଯାହା ପ୍ରସ୍ତୁତି କରୁଛୁ ଆଜି, ଏଇଟା ପୂଜା ହବନି, ଏ ଥାଳି ପୂଜା ହୁଏନି। ଠାକୁରଙ୍କୁ ତ ଜାଣିଛନ୍ତି, ଏସବୁ ଜିନିଷ ପୂଜା ହୁଏନି।
ନା।
ତ
ଖାଲି ଆମେ ପିଆଜ ରସୁଣ ବିନା କରୁଛୁ।
ବିନା ପିଆଜ ରସୁଣରେ ବନେଇକିରି ଘର ଲୋକ ଖାଇବା ହିସାବରେ ବନା ହଉଛି।
ଖାଇବା।
ତ ଆପଣମାନଙ୍କୁ ବି ଟିକେ ହେଲ୍ପଫୁଲ୍ ହେଇଯିବ ଏ ଥାଳିଟି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଆମ ଓଲ୍ଡ ମେମ୍ବର, ସେମାନେ ତ ଅଲରେଡ଼ି ଜାଣିଛନ୍ତି, ଭିଡ଼ିଓକୁ ଲାଇକ୍ କରିବାର ଅଛି, ସମସ୍ତଙ୍କ ସହିତ ସେୟାର କରିବାର ଅଛି। ଆଉ ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣାଇବେ, ଯେଉଁଟା ଆମକୁ ନିଶ୍ଚୟ ଇମ୍ପ୍ରୁଭ୍ କରିବା ଆହୁରି ଆଗକୁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ହଁ, ଆଉ ଗୋଟେ ଜିନିଷ ମେନସନ୍ କରିଦେବାକୁ ଚାହେଁ। ଯେହେତୁ ଆମର କନସେପ୍ଟ ହେଉଛି ଥାଳି, ଆଉ ଆମେ ସବୁବେଳେ ଦୁଇରୁ ତିନିଟି ଆଇଟମ୍ ଇନକ୍ଲୁଡ଼ କରିକି ହିଁ ଆମ ଥାଳିର ପ୍ଲାନ୍ କରିଥାଉ, ତ ଆମେ ଟ୍ରାଏ କରୁ ଯେତେ ସିଷ୍ଟମେଟିକ୍ ୱେରେ ଦେଖେଇବା ପାଇଁ। ବଟ୍ ସମଟାଇମ୍ସ ଯେହେତୁ ଆମେ ଦୁଇ ଜଣ କିଚେନରେ କାମ କରୁ ଆଉ ଏକା ସାଙ୍ଗରେ ତ ପୁରା ସବୁତକ ଆଇଟମ୍ ଗୋଟେ ପରେ ଗୋଟେ ଦେଖେଇ ହୁଏନି, ତ ସେଥିପାଇଁ ମେ ବି ଯଦି କିଛି କନଫ୍ୟୁଜନ୍ ବି ରହୁଥିବ, ଆପଣ କମେଣ୍ଟ ସେକ୍ସନରେ ଲେଖିଲେ ଆମେ ତା କ୍ଲିୟର କରିପାରିବୁ। ଆଉ ଏନିୱେ ମୁଁ ଡେସ୍କ୍ରିପସନରେ ସବୁ ଇନଗ୍ରେଡ଼ିଏଣ୍ଟସ୍ ଲେଖିବା ବି ଷ୍ଟାର୍ଟ କରିଦେଇଛି, ତ ସେଇଟା ବି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟିକୁ ଧ୍ୟାନରେ ଏଣ୍ଡ ଯାଏ ଦେଖିବେ, ତ ଆପଣ ସବୁ ରେସିପି ଆରାମସେ କ୍ୟାଚ୍ କରିପାରିବେ, କିଛି ବି କନଫ୍ୟୁଜନ୍ ହେବନି। ହୋପଫୁଲି ଆମ ମେମ୍ବର୍ସ ମାନେ ସେ ସହିତ
ଆମେ ଗୋଟି ଗୋଟି କରି ବୁଝେଇକିରି ରହିଛୁ।
ବହୁତ ଆମର ଗୋଟି ଗୋଟି ପୁରା ବୁଝେଇକି କୁହନ୍ତି କ'ଣ କରିବେ କ'ଣ ନାହିଁ। ତ ଯଦି ବି କନଫ୍ୟୁଜନ୍ ରହୁଛି, କମେଣ୍ଟସରେ ଲେଖନ୍ତୁ, ଆମେ ନିଶ୍ଚୟ କ୍ଲିୟର କରିବୁ ସେ ଜିନିଷ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ବେଶୀ ସମୟ କଥା ହେବାନି, ମୋର ବି ଆଜି ବେଶୀ ଏନର୍ଜି ନାହିଁ କି ମୁଁ ଆଉ ବହୁତ ସମୟ କଥା ହେଇପାରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
କରିବା।
ତ ବୋଉ, ଆଗେ କ'ଣ କରିବା? ପୁରୀର ଗୋଳେଇକି ରଖିଦେବା କହୁଛନ୍ତି?
ହଁ।
ପୁରୀର ଆଗେ ଗୋଳେଇଦେବା।
ଏଇଟା
ଆପଣ ପୁରୀର ଗୋଳାନ୍ତୁ, ମୁଁ ମଟରଟା ବସେଇ ଦଉଛି।
ମଟର ଦେଖି।
ଦେଖନ୍ତୁ, ମଟରଟା କାଲି ରାତିରୁ ହିଁ ଭିଜେଇକି ଆମେ ରଖିଦେଇଥିଲୁ। ତ ସେଥିରେ ଲୁଣ, ହଳଦୀ ଆଉ ଗୋଟେ ବଡ଼ ଅଳେଇଚ ପକେଇଦେବେ, କାରଣ ଯେତେବେଳେ ଯେଉଁ କୌଣସି ମଟର ତରକାରୀ କରନ୍ତୁ କି ରାଜମା କରନ୍ତୁ, ଏସବୁରେ ନା ବଡ଼ ଅଳେଇଚ ଗୋଟେ ପକେଇଦେବେ, ବହୁତ ବଢ଼ିଆ ବାସ୍ନା ହୁଏ, ସିଝା ଗନ୍ଧ ଆସିବନି। ତ ମୁଁ ଏଇଟାକୁ ଯାଉଛି ଲୁଣ ହଳଦୀ ପକେଇକିରି ଆଉ ବଡ଼ ଅଳେଇଚ ପକେଇ ସିଝେଇ ଦେଉଛି। ତ ଏଇଟା ତ ବହୁତ 10 ମିନିଟ୍ ପୁରା ସ୍ଲୋ କରିବାକୁ ପଡ଼ିବ। ଫାର୍ଷ୍ଟ 2ଟା ହୁଇସିଲ୍ ଦେଇଦେବା, ତାପରେ 10 ମିନିଟ୍ ସ୍ଲୋ କରିକି ରଖିଦେବା।
10 ମିନିଟ୍ ସ୍ଲୋରେ ହବ କି ନା ହବ, 15 ମିନିଟ୍।
15 ମିନିଟ୍ ରଖିବା। ଏ ମଟର ତ ଜମା ସିଝୁନି ନହେଲେ।
ସିଝୁନି, ହଁ।
ଆଉ ବାବୁଙ୍କୁ ଆମର ବିନା ମଟର ସିଝାରେ ବିଲକୁଲ ପସନ୍ଦ ନାହିଁ। ତ ମୁଁ ଯାଉଛି ଆକୁ ବସେଇ ଦଉଛି, ବୋଉ ଆପଣଙ୍କୁ ପୁରୀର ପ୍ରସ୍ତୁତି ଦେଖେଇଦେବେ।
ଦେଖନ୍ତୁ, ମୁଁ ଏଇ ଗିନାରେ 4 ଗିନା ନେଇଛି ଅଟା ଆଉ ଗୋଟେ ଗିନା ବେସନ ନେଇଛି। ଏ ବେସନ ପକେଇଦେଲି। 4 ଗିନା ଅଟାରେ ଗୋଟେ ଗିନା ବେସନ। ଆଉ ସୁଜିଟାକୁ ଖୋଲେ। ଦେଖନ୍ତୁ, ଅଧା ଗିନା ସୁଜି ଦେଉଛି। ତାକୁ ଆମେ ଗୋଳେଇ ଦେବା ଭଲ ଭାବରେ।
ବୋଉ, ମସଲା ଗୁଡ଼ା ମୁଁ ଦଉଛି ରୁହନ୍ତୁ।
ହଁ, ତୁ ଆଣେ, ତେଲ ଗରମ କରିକିରି ଆଣେ। ଏଥିରେ ଗୋଟେ ଚାମଚ ଆଉ ଟିକିଏ ଲୁଣ ପକାଉଛି, ହଳଦୀ ଅଧା ଚାମଚ ଦେଉଛି, ଜିରା ଟିକେ ପକାଉଛି, ଅଧା ଚାମଚ ଜିରା ପକାଉଛି। ଅଧା ଚାମଚ ଜୁଆଣି ମୁଁ କ୍ରସ୍ କରିକି ପକାଉଛି। କସୁରୀ ମେଥି ଗୋଟେ ଚାମଚ ତାକୁ ମୁଁ କ୍ରସ୍ କରିକି ପକାଉଛି।
ଆଉ ହଳଦୀ ଦେଲେ ବୋଉ ସେଥିରେ?
ହଳଦୀ ଦେଲି। ଲଙ୍କାଗୁଣ୍ଡ ଆମେ ପିଲାଙ୍କ ଲାଗି ଦଉନୁ।
ଦବାନି।
ଯିଏମାନେ କରିବେ ଲଙ୍କାଗୁଣ୍ଡ ପକେଇକି କରିବେ।
ହଁ, ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡ ଦେଇପାରିବେ, କିନ୍ତୁ ଆମେ ଟିକେ ଆଭଏଡ କରୁଛୁ।
ଆମେ avoid କରୁଛୁ, ଲଙ୍କାଗୁଣ୍ଡ ଦଉନୁ, ଛୁଆ ଆମର ଖାଇପାରିବେନି।
ଛୁଆଙ୍କ ପାଇଁ, ଛୁଆ ଖାଇପାରିବେନି। ଅଂଶୁ ଆମର ପୁରୀ ଖାଇବାକୁ ବହୁତ ପସନ୍ଦ କରେ।
ହଁ, ଅଂଶୁ, ପ୍ରିନ୍ସୁ।
ତ ଏଠି ମୁଁ 4 ଚାମଚ ତେଲ ଗରମ କରିଛି, ବହୁତ ଭଲସେ ଗରମ କରିଛି, ତାକୁ ଦେଇଦେବା।
ଦେ ଦେ ସବୁ। ଆମେ ଚାମଚରେ ଗୋଳେଇବା, ଦେଇକି ଦଳିବା। ହାତରେ ଗୋଳେଇ।
ଏବେ ଆମେ ବନେଇବା ଯେଉଁ ପାଇନାପଲ୍ର ଯେଉଁ ହାଲୁଆଟା ମୁଁ କହୁଥିଲି ନା, ମିଠାଟା, ତ ସେଇଟା ବନେଇବା ପାଇଁକି ମୁଁ ଏଠି 2 ଚାମଚ, ଆଗେ ବଡ଼ ଚାମଚରେ 2 ଚାମଚ ଘିଅ ନେଇଯାଉଛି। ଏଟାରେ ଟିକେ ଘିଅର ୟୁସେଜ୍ ରହେ ଭଲ, ମାନେ ସେଥିରେ ସେଇ ଯେଉଁ ଟେକ୍ସଚରଟା ଆଣିବାକୁ ହେଲେ ଘିଅ ପକାଇବାକୁ ପଡ଼େ। ଆଉ ଏଇଟା ଏତେ ଟେଷ୍ଟି ଲାଗେ, ମାନେ ପାଟିରେ ପକଉ ପକଉ ମିଳିଯାଏ, ଏତେ ଟେଷ୍ଟି ରେସିପିଟା। ତ ତାର ପ୍ରୋସେସଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପାଇନାପଲ୍ ବି ୟୁଜ୍ ହେବ, ସୁଜି ବି ୟୁଜ୍ ହେବ। ତ ଏଠି ସାଉଥରେ ଆକୁ କେସରୀ ବାଥ ବୋଲି କୁହନ୍ତି, ତ ଏଠି ଆମର ପାଇନାପଲ୍ ହାଲୁଆ କହିପାରିବା। ଆଉ କ'ଣ, ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଘିଅ ଗରମ ହେଇଯାଉ, ତାପରେ ମୁଁ ସେଥିରେ କାଜୁ କିସମିସ୍ ପକେଇକି ଫାର୍ଷ୍ଟ ଭାଜିକି ବାହାର କରିଦେଉଛି। ଫାର୍ଷ୍ଟ ମୁଁ କାଜୁଟା ଟିକେ ପକେଇଦେଲି, ତାପରେ ମୁଁ କିସମିସ୍ ପକେଇ ଦେଉଛି। ତ ଏଇଟା ଆପଣ ଯେତିକି ଖାଇବାକୁ ଚାହିଁବେ ସେତିକି ପକେଇ ପାରିବେ, ତାର କିଛି ସ୍ପେସିଫିକ୍ କ୍ୱାଣ୍ଟିଟି ନାହିଁ। ଆଉ ମୋଷ୍ଟଲି ଏଥିରେ କାଜୁ କିସମିସ୍ ଟିକେ ଭଲ ଲାଗେ। ତ ଭଲସେ ଭାଜି ହେଇଗଲେ, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ କାଜୁଟା, ଆମେ ବାହାର କରିଦେବା। ତ ଏଇଟା ଥାଉ, ଟିକେ ଟିକେ ଘିଅ ଭଲ ବାସ୍ନା ବି ହେବ। ମୁଁ ଆକୁ ବାହାର କରିଦେଉଛି। ସେଇ ଯେଉଁ ଘିଅ ଅଛି, ସେଇଟା ତ ଅଲରେଡ଼ି 3-4 ଚାମଚ ଘିଅ ବାକି ବି ରହିଛି। ତ ଆମେ ସେଥିରେ ପକେଇଦେବା ଆମ ସୁଜିକୁ। ଆଉ ଆକୁ ପୁରା ନା ଲୋ ଫ୍ଲେମ୍ରେ ଫ୍ରାଏ କରିବାର ଅଛି, କେବେ ହାଇ ଫ୍ଲେମ୍ରେ ସୁଜିକୁ ଫ୍ରାଏ କରିବେ ନାହିଁ। ଏଇଟା ଆମକୁ 15 ମିନିଟ୍ ଅଲମୋଷ୍ଟ ଫ୍ରାଏ କରିବାର ଅଛି ବଢ଼ିଆ ସେ। ଯେଉଁ ପର୍ଯ୍ୟନ୍ତ ସୁଜି ଆମର ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ବାସ୍, ଏ ଫ୍ରାଇଂ କଣ୍ଟିନ୍ୟୁ। ତ ତା ଭିତରେ ବାକି ତକ ରେସିପିର ସବୁ ପ୍ରିପାରେସନ୍ ଚାଲିବ। ତ ପାଇନାପଲ୍ ହାଲୁଆ ପାଇଁ ମୁଁ ଏଠି ଦେଖନ୍ତୁ, ମାନେ 10ରୁ 15ଟା ଷ୍ଟ୍ରାଣ୍ଡ କେଶର ନେଇଯାଇଛି। ଯଦି ଆପଣଙ୍କ ପାଖରେ କେଶର ନଥିବ, ତ ଆପଣ ଫୁଡ଼୍ କଲର୍ ଦେଇପାରିବେ। ତ ମୁଁ ଟିକେ କେଶର ୟୁଜ୍ କଲେ ବେଶୀ ଭଲ ଆସିବ। ଆଉ ଗରମ ପାଣି ପକାଇ ଯଦି କେଶରକୁ ଭିଜେଇବେ ନା, ଦେଖିବେ ବହୁତ ବଢ଼ିଆ କଲର୍ ଆସିବ। ମୋତେ ତ କ୍ଷୀର ଠାରୁ ବେଶୀ, ଏଇଟା ମୋର ଗୋଟେ ସାଙ୍ଗ ଟିପ୍ସ ଦେଇଥିଲେ, କ୍ଷୀର ଠାରୁ ବେଶୀ ଗରମ ପାଣିରେ ଭଲ କଲର୍ ଆସିବ ବୋଲି। ତ ମୁଁ ତାକୁ ସେଇଟା ଭିଜେଇକି ରଖିଦେଉଛି ପୂର୍ବରୁ ହିଁ।
ମୁଁ 2 ଚାମଚ ତେଲ ଦେଇକିରି ଏ ପନିରକୁ ଟିକେ ଭାଜି ଦେଉଛି। ପନିର ଯେବେ ଆମେ ଭାଜି ଦେଇକି ରଖିଦେବା, ସେ ଟାଣ ଲାଗିବ। ତେଣୁ ମୁଁ ଏଠି ଗରମ ପାଣିରେ ଲୁଣ ଅଧା ଚାମଚ ପକେଇକି ରଖିଛି। ଗରମ ପାଣି ମୁଁ ଭାଜିକି ସେଇଥିରେ ପକେଇଦେବି ପନିର।
ହଉ, ବୋଉ ତ ସେପଟରେ ପନିର ଭାଜୁଛନ୍ତି।
ଟିକେ ଲାଲ ହେଲା ପରେ ମୁଁ ବାହାର କରିବେ ନା?
ଟିକେ ଟିକେ, ଅଳ୍ପ ସାମାନ୍ୟ ଟିକେ ଟିକେ ଭଜାଯିବ, କେବଳ ଲୁଣ ପାଣିରେ ପଡ଼ିବା ଲାଗି, ସଫ୍ଟ ହେବା ଲାଗି।
ହଁ, ମୋର ଏଠି ସୁଜିଟା ଦେଖନ୍ତୁ ବଢ଼ିଆ ସେ ଭାଜି ହେଇଗଲାଣି, 15 ମିନିଟ୍ ଉପରେ ଗଲାଣି। ତ ଆପଣ 15 ମିନିଟ୍ ଭାଜିଲେ ନା ସୁଜିଟା ଏମିତି ଝୁରା ଝୁରା ପୁରା ହେଇଯିବ। ତାପରେ ଆମେ ତାକୁ କାଢ଼ିଦେବା।
ଟିକେ ଟିକେ ଲାଲ ହେଇ ଆସିଲେ ଆମେ କାଢ଼ିକି ତାକୁ ଲୁଣ ପାଣିରେ ପକାଇଦେବା। ଅଧା ଚାମଚ ଜିରା ପକାଉଛି।
ଅଦା ବହୁତ ସେଠି କରିକି ରଖିଛି।
1 ଇଞ୍ଚ ଅଦା। ତାପରେ ଟମାଟୋ। ଏବେ ତାକୁ ବନ୍ଦ କରିଦେ।
ମଟରଟା ହେଇଗଲାଣି ନା? ଥାଉ ଗ୍ୟାସଟା ତା ଭିତରେ।
ପନିରରେ ଆମର ଲୁଣ ପଡ଼ିଛି, ମୁଁ ଅଳ୍ପ ଟିକେ ଟମାଟୋକୁ ଚାହିଁକି ଲୁଣ ପକାଉଛି। ତାପରେ ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଛି।
ଲଙ୍କା ଗୁଣ୍ଡ ଦେଇଦେବେ ଅଧା ଚାମଚ?
ହଁ, ଦେଇଦେ। କସ୍ତୁରୀ ମେଥି ଦେ।
ଜିରା ଗୁଣ୍ଡ ଦେବି ଅଧା ଚାମଚ ଜିରା ଗୁଣ୍ଡ।
ଅଧା ଚାମଚ ସବୁ।
ଓକେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଅଧା ଅଧା ଚାମଚ ପକେଇଦେବା ସେଥିରେ। ସେ ପନିର ପାଣିକି ୟୁଜ୍ କରିଦେଉଛନ୍ତି?
ହୁଁ, ଟିକେ ପାଣି ଦେଇଦେଲି, ମାନେ ଗୁଣ୍ଡ ମସଲା ପୋଡ଼ିଯିବ। ହେଲା, ଆମେ ମଟର, ଗ୍ରୀନ୍ ମଟର ପକେଇଦେବା। ତ ଟିକେ ସନ୍ତୁଳି ଦେଲେ ତାପରେ ପନିର ଦେଖ, ଲୁଣ ପାଣିରେ ପକେଇକି ରଖିଛି।
ସେଇଥିପାଇଁ ଆପଣ ମସଲାରେ ଆଉ ଅଧିକ ପନିର
ଲୁଣ ପାଣିରେ ପକେଇକି ରଖିଲେ ଦେଖନ୍ତୁ କେତେ ସଫ୍ଟ, ପୁରା ସଫ୍ଟ ହେଇଯିବ। ସାମାନ୍ୟ ଟିକେ, ମୁଁ ଯେତିକି ତେଲ ଦେଇଥିଲି ପନିର ଭାଜିକି ସେଇଥିରେ ତରକାରୀ କଲି।
ତ ଏଇଟା ଟିକେ ଫୁଟି ପଡ଼ିଲେ ବୋଉ କ'ଣ ଧନିଆ ପତ୍ର ଦବା ଏଥିରେ?
ହଁ, ଧନିଆ।
ଦେଖନ୍ତୁ, ଏଇଟା ଏତିକି ପାଣି ଦେଇକିରି ତାକୁ ଫାଷ୍ଟ ଘୋଡ଼େଇକି ଟିକେ ଫୁଟେଇ ଦେବା ଭଲସେ, ଯେଉଁଥିରେ କି ପନିରଟା ବି ଭଲସେ ଖୋଲିଯିବ ଆଉ ତାପରେ ମଟରଟା ବି ବହୁତ ସୁନ୍ଦର ସେ ରେଡ଼ି ହେଇଯିବ। ତା ଭିତରେ ଚାଲନ୍ତୁ ଆମେ ପାଇନାପଲ୍ ହଲୱାର ନେକ୍ସଟ ପ୍ରୋସେସ୍ କରିବା। ତ ମୁଁ ଏଠି କଡ଼େଇରେ ନେଇଯାଇଛି 2 ଚାମଚ ଘିଅ। ଘିଅ ଗରମ ହେଲା ପରେ ଦେଖନ୍ତୁ, ମୁଁ ଏଠି ମାନେ ଯେହେତୁ ଆମେ ଗୋଟେ ଗିନା ନେଇଥିଲେ, ଏଇ ଛୋଟ ଗିନାରେ ଗିନେ ସୁଜି ନେଇଛେ, ତ ସେଇ ହିସାବରେ ଅଧ ଗିନା ହେଲା ଭଳିଆ ଆମେ ପାଇନାପଲ୍କୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେବା। ଆମେ ଅଧିକ କ୍ୱାଣ୍ଟିଟି ପାଇନାପଲ୍ ଦେଲେ ତାର ଖଟାସ ଆସିଯିବ ଆଉ ଭଲ ଲାଗିବନି ବେଶୀ। ତ ମୁଁ ଏଥିରେ ପକାଇ ଦେଉଛି ପାଇନାପଲ୍କୁ। ତାକୁ ଆମେ ଏବେ ଟିକେ ଘିଅରେ ଭଲସେ ଫ୍ରାଏ କରିଦେବା। ଆର ବେସିକ୍ କନସେପ୍ଟ କ'ଣ ହେଉଛି ନା, ପାଇନାପଲ୍ ହାଲୁଆରେ ଏ ଯେଉଁ ଚଙ୍କ୍ସ ଗୁଡ଼ା ରହିବ ନା ତା ମଝିରେ ମଝିରେ, ସେଇଟା ବହୁତ ବଢ଼ିଆ ଲାଗିବ। କିନ୍ତୁ ପାଇନାପଲ୍ଟା ଆମର ଭଲସେ ସିଝିଯିବାର ଅଛି ସୁଜି ପଡ଼ିବା ପୂର୍ବରୁ। ମାନେ ମୁଁ ଯେତେ ଜଣଙ୍କ ଘରକୁ ଖାଇବାକୁ ଯାଇଛି, ଯଦି ସେମାନେ ବନେଇଥିବେ ନା, ମୋର ୱାନ୍ ଅଫ୍ the favourite ମିଠା ଡିଶ୍। ତ ମୁଁ ଏଠି ବହୁତ ଖାଏ। ଆଉ ଗୋଟେ ଚଣା ଡାଲର ବି ହାଲୁଆ କରନ୍ତି ଏଠି, ସିଓରଲି ସେଇ ରେସିପି ବି ଆପଣମାନଙ୍କ ପାଇଁ ନେଇକି ଆସିବି, ବହୁତ ଟେଷ୍ଟି ସେଟା। ତ ଏଇଟା ଫାର୍ଷ୍ଟ ମୁଁ ମୋର ସାଉଥ୍ ଇଣ୍ଡିଆନ୍ ଫ୍ରେଣ୍ଡସ୍ ମାନଙ୍କ ଠାରୁ ପତା କରିଛି ସେମାନେ କେମିତି କରନ୍ତି, ତ ସେଇ ପ୍ରୋସେସଟା ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରୁଛି। ତ ଏଟାକୁ ଟିକେ ଭଲସେ ଫ୍ରାଏ କରିଦେବା 5 ମିନିଟ୍ ପାଖାପାଖି, ତ ଭଲସେ ସେ ଫ୍ରାଏ ହେଇଯିବ। ଏବେ ଏଥିରେ ଆମେ ଟିକେ ଧନିଆ ପତ୍ର ପକାଇଦେବା। ଏଇଟା ଆମର ମଟର ପନିର। ତ ମାନେ କିଛି କାଜୁ ବଟା, କ୍ରିମ୍ ଏସବୁ କିଛି ଆମେ ୟୁଜ୍ କରିନେ, ପୁରା ସିମ୍ପଲ୍ କ୍ୱିକ୍ ମଟର ପନିର ବନାଉଛେ। ତ ଏଇଟା ହେଇଗଲା, ମୁଁ ଏବେ ୟାକୁ ବନ୍ଦ କରିଦେଉଛି, ଘୋଡ଼େଇକି ରଖିଦେବି ଆଉ ତାକୁ ବନ୍ଦ କରିଦେଉଛି। ଦେଖନ୍ତୁ, ଯେତେବେଳେ ଏଇଭଳିଆ ଭାବରେ ଫେଣ ଷ୍ଟାର୍ଟ ହେବ, ଜାଣିବେ ପାଇନାପଲ୍ ଭଲସେ ହେଇଗଲା। ତ ଆମେ ତା ଦେହରେ କ'ଣ କରିବା, ଏବେ ପାଣି ଦେଇଦେବା। ତ ପାଣି କେତେ କ୍ୱାଣ୍ଟିଟି ଦେବେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆପଣଙ୍କର ଏଇ କେଶର ହାଲୁଆରେ। ତ ଆମେ ଯେମିତି ଏଥିରେ ଏଇ ଗିନାରେ ଦେଖିଥିଲେ ମୁଁ ସୁଜି ନେଇଥିଲି ଗୋଟେ ଗିନା, ତ ମୁଁ ଏଥିରେ 3 ଗିନା ଦେଉଛି ପାଣି। ଏଇଟା ଦେଖନ୍ତୁ, ମୁଁ ଜଷ୍ଟ ଆଡ଼୍ କରିଦେଉଥିଲି ପାଉଡ଼ରଟା, ତା ପୂର୍ବରୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ମୁଁ ନର୍ମାଲ୍ ଚିନି ଆଉ ଆମର ଗୁଜୁରାତିକୁ ଗ୍ରାଇଣ୍ଡିଙ୍ଗ କରିଛି, ତ ଅଧ ଗିନା ସେଥିରୁ ନେଇଛି। ଆଉ ଡ୍ରାଏ ଫ୍ରୁଟ୍ସକୁ ମୁଁ ପାଉଡ଼ର କରିଛି, ସେଇଟା ଆଉ କେବେ ଆପଣଙ୍କୁ ଦେଖେଇଦେବି। ଆଜି ଭିଡ଼ିଓ ଲମ୍ବା ହେଇଯିବ ଯଦି ମୁଁ ତାକୁ ବି ଆଡ଼୍ କରିବି। ତ ଡ୍ରାଏ ଫ୍ରୁଟ୍ସ ମାନେ ଏଥିରେ ଯେମିତି ପିସ୍ତା ହେଲା, କାଜୁ ହେଲା, ଆଲମଣ୍ଡ ହେଲା, ସବୁ ପକେଇଛି। ତ ତାର ଗୋଟେ ପାଉଡ଼ର ବନେଇଛି।
ତ ସେଇ ପାଉଡ଼ରକୁ ଆଉ ଫୁଲ୍ କରିଦେଉଛି, ମାନେ ସେଥିରେ ଚିନି ଭାଗ ବି ଅଛି। ତ ମୋଷ୍ଟଲି ଏଥିରେ ମିଠା ନା ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ଦରକାର ପଡ଼ିଲେ ଆପଣ ଗୋଟେ ଗିନା ବି ପୁରା ଚିନି ଦେଇପାରିବେ, କାରଣ ଗୋଟେ ଗିନା ସୁଜିରେ ଗୋଟେ ଗିନା ଚିନି ହେଉଛି ଆର ଅନୁପାତ। ବଟ୍ ମୁଁ ତାକୁ ଟିକେ ଆଉ ଟେଷ୍ଟ ଆଉ ଫ୍ଲେଭର ଏନହାନ୍ସ କରିବା ପାଇଁ ସେଥିରେ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ମିକ୍ସ କରୁଛି ଆଉ ଅଧା ଚିନି ନେଉଛି। ତ ଏଥିରେ ଇଲାଇଚି ବି ରହିଲା ଆଉ ଡ୍ରାଏ ଫ୍ରୁଟ୍ସ ବି ରହିଲା, ତା ସହିତ ଚିନି ବି ରହିଲା। ତ ସବୁ ମିଶିକିରି ମୁଁ ଗୋଟେ ଗିନା ପୁରା ଫୁଲ୍ ୟୁଜ୍ କରୁଛି ଏଥିରେ। ତ ଏଟାକୁ ଏବେ ଆମେ ପକେଇଦେବା ଏଥିରେ। ତାପରେ ଆମେ ଏଥିରେ ଦେଇଦେବା ଆମର ଯେଉଁ କେଶର କଲର୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଗରମ ପାଣି ଯଦି ଦେଇ କରିବେ ନା, ବହୁତ ବଢ଼ିଆ କଲର୍ ଆସିବ। କ୍ଷୀରରେ ଏତିକି କଲର୍ ଆସିନଥାନ୍ତା। ତାକୁ ମୁଁ ଦେଇଦେଉଛି ଏଥିରେ, ତାକୁ ମିକ୍ସ କରିଦେଉଛି। ତ ପାଣି ବହୁତ ଭଲସେ ଫୁଟିଲା ପରେ ତାପରେ ଆମେ ନେକ୍ସଟ ଜିନିଷ ଆଡ଼୍ କରିବା ଏଥିରେ। ସେପଟେ ମୋତେ ଟିକେ ଟେମ୍ପରେଚର୍ କମ୍ ହେଉଥିଲା ବୋଲି ମୁଁ ଏବେ ଏଥିରେ ଆଣିକି ଆଡ଼୍ କରିଦେଉଛି ଆମର କାଜୁ ଆଉ କିସମିସ୍, ଯେଉଁଟାକୁ ଆମେ ଅଲରେଡ଼ି ଘିଅରେ ଭାଜିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ସବୁ ଟିକେ ସଫ୍ଟ ହେଇଗଲେ ବେଶୀ ଭଲ ଲାଗିବ, କାରଣ ଏଥିରେ ସଫ୍ଟନେସ୍ ଦରକାର। ଏଥିରେ ଆପଣ ଚାହିଁଲେ ଆଉ ୟେଲୋ ଫୁଡ଼୍ କଲର୍ ଆଡ଼୍ କରିପାରିବେ, ବଟ୍ ଯେହେତୁ ମୋର ଛୁଆମାନେ ଖାଉଛନ୍ତି, ମୁଁ ସେଥିରେ କଲର୍ ଦେଉନି। ତ ଆପଣ ନର୍ମାଲ କେଶରୀ ବାଥର କଲର୍ ସହିତ ଆକୁ କମ୍ପେୟାର କରିବେନି, କାରଣ କଲର୍ ଦେଲେ ଡେଫିନେଟଲି ସେଇଟା ଗୋଟେ ଏନହାନ୍ସିଂ ଦିଶେ। ବଟ୍ ଯେହେତୁ ଛୁଆମାନେ ଖାଇବେ ଆଉ ମୁଁ ହେଲ୍ଦି ୱେରେ ପ୍ରସ୍ତୁତ କରୁଛି, ତ ମୁଁ ସେଥିରେ କଲର୍ ଦେବାକୁ ଚାହୁଁନି। ତ ଏଇଟା ଆମର ଫୁଟି ପଡ଼ୁ ଟିକେ, ତାପରେ ଆମେ ଏଥିରେ ସୁଜି ଆଡ଼୍ କରିବା। ଦେଖନ୍ତୁ, ଆମ ପାଣି କେତେ ବଢ଼ିଆ ସେ ଫୁଟି ଆସିଲାଣି। ତ ଏବେ ଆମେ ଏଥିରେ ସୁଜିକୁ ଆଡ଼୍ କରିଦେବା। ସବୁବେଳେ ପାଣି ଅନୁମାନଟା ଯଦି ଠିକ୍ ରଖିଥିବେ ନା, ତ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି ଆଉ ସୁଜି ବହୁତ ବଢ଼ିଆ ସେ ବନିବ। ତ ଏଇ ଯେଉଁ ଫୁଟିବା ଟାଇମ୍ଟା ନା, ଆପଣ ଫ୍ଲେମ୍ ହାଇ ରଖିବେନି, ବହୁତ ଜୋରେ ଜୋରେ ଫୁଟିକି ବାହାରକୁ ଆସିଯାଏ ନା, ତ ସେଥିପାଇଁ ଟିକେ ଲୋ ଫ୍ଲେମ୍ରେ କରିବେ। ଦେଖନ୍ତୁ, ଏଇ ଯେଉଁ ଟାଇମ୍ରେ ଏଇଭଳିଆ ଟିକେ ସଲିଡ୍ ଫର୍ମକୁ ଆସିଯିବ ନା, ଆମେ ସେଥିରେ ଆଉ ଟିକେ ଘିଅ ଆଡ଼୍ କରିବାକୁ ପଡ଼ିବ। ଏଥିରେ ଘିଅ ଟିକେ ଦେବାକୁ ପଡ଼େ ଅଧିକ। ତ ମୁଁ 4 ଚାମଚ ଦେଇଥିଲି ଫାର୍ଷ୍ଟ ଭାଜିଲା ବେଳେ, ତାପରେ ମୁଁ 2ରୁ 3 ଚାମଚ ଦେଇକି ପାଇନାପଲ୍ ଭାଜିଥିଲି। ତ ମୁଁ ଏବେ ପୁଣି 3 ଚାମଚ ଘିଅ ସେଥିରେ ଆଡ଼୍ କରୁଛି। ତ ଦେଇକିରି ତାକୁ ଆମେ ପୁଣି ଥରେ ଭଲସେ ମିକ୍ସ କରି କରିକି ଭାଜି ଚାଲିବା। ତ ଚିନିଟା ଆ ଭିତରେ ମେଲ୍ଟ ହେବ ଆଉ ବାକି ତକ ଆମ ସୁଜି ବି ବହୁତ ଭଲସେ ଘିଅ ସହିତ ମିଶିଯିବାର ଅଛି, ତାହେଲେ ଯାଇକି ଆମର ସେଇ ଟାଇପ୍ର ସେମ୍ ଟେକ୍ସଚର୍ ଆସିବ ତାର। ଏବେ ଆଉ ଦେଖିବେ ସୁଜି ଆଉ ଆପଣଙ୍କର ଆଉ ବେଶୀ ମାନେ ଯେମିତି ସୁଜିଟା ବାନ୍ଧି ହେଇକି ଟାଣ ହେଇଯାଏ, ସେ ଜିନିଷ ହେବନି, କାହିଁକି ନା ଏଇଟା ଅଲରେଡ଼ି ଘିଅ ଏତେ ପରିମାଣରେ ସେଥିରେ ୟୁଜ୍ ହେଇଥାଏ। ଯେମିତିକି ଦେଖନ୍ତୁ, ଆପଣ ଯଦି କମ୍ ଘିଅରେ ବି କରିବାକୁ ଚାହିଁବେ, ଆକୁ କରିପାରିବେ, କିଛି ଅସୁବିଧା ନାହିଁ। 4 ଚାମଚ 5 ଚାମଚ ଘିଅ ମ୍ୟାକ୍ସିମମ୍ ଦେଲେ ହେଇଯିବ। କିନ୍ତୁ ଯଦି ଯେହେତୁ ଆମେ ଗୋଟେ ଜିନିଷକୁ ପ୍ରେଜେଣ୍ଟ କରିବାକୁ ଚାହୁଁଛେ ଆଉ ସେଥିରେ 4ରୁ 8 ଚାମଚ ଆମେ ଘିଅ ୟୁଜ୍ କରିବାକୁ ହିଁ ପଡ଼ିବ, ଯଦି ଆମକୁ ସେଇ ଟାଇପ୍ର ଟେକ୍ସଚର୍ ନେଇକି ଆସେ। ଏବେ ଦେଖିଲେ ଆପଣ ଜାଣିପାରିବେ, ଦେଖନ୍ତୁ, କ୍ଲୋଜ୍ ଲୁକ୍ ନେଲେ ଜାଣିପାରିବେ କି ଏଥିରେ ଘିଅଟା ପୁରା ମାନେ ଭଲସେ ପିଇ ଯାଇଛି। ଯେମିତିକା ୟାକୁ ଛାଡ଼ିଲେ ବି ଆଉ ସଲିଡ୍ ଫର୍ମକୁ ଆସିବନି, ଯେମିତି ମେଞ୍ଚା ହେଇକି ରହିଯାଏ ସେମିତି ରହିବନି। ସୁଜି ହାଲୁଆଟା ନର୍ମାଲି କ'ଣ ମେଞ୍ଚା ହେଇଯାଏ ଯଦି ଆମେ ଛାଡ଼ିଦେବା। ତାକୁ ଆମେ ଗୋଳେଇ ଦେବା, ଗୋଳେଇ ଦେଇକି ଫ୍ଲେମ୍କୁ ବନ୍ଦ କରିଦେବା। ତ ଇଏ ଏଇଭଳିଆ ଘିଅ ପିଇକି ରହିଥିବ, ତାପରେ ଆମେ ଫାଇନାଲି ତାକୁ ସର୍ଭ କରିବା।
ଅଦା 2 ଖଣ୍ଡ ଆଉ ପାନମହୁରି, ଧନିଆ, କଞ୍ଚା ଲଙ୍କା ଗୋଟେ, ତାକୁ ମୁଁ ବାଟୁଛି। ଆମ ଚଣାର ଅବସ୍ଥା କ'ଣ ହେଲା ଦେଖିବା। ବହୁତ ବଢ଼ିଆ କରି ସିଝି ଯାଇଛି।
ହଁ, ତାଙ୍କୁ ଏଇଭଳିଆ ନହେଲା ମାନେ
ଏଇଭଳିଆ ନହେଲେ ତାର ମନକୁ ଯିବନି। ଆମ ଚଣା ଭୁସି ତା ବାପାଙ୍କ ଦାନ୍ତରେ ନ ହେବ ବୋଲିକିରି ସେ କହେ ଭଲ କି ସିଝା।
ହେଇଗଲା। ଏବେ ତରକାରୀ କରିବା ଆଉ ପୁରୀ କରିବା ଆଉ କ'ଣ।
ହଁ, ଏଠି କଞ୍ଚା ଲଙ୍କା ଦେଲି।
କଞ୍ଚା ଲଙ୍କା ନେବୁ, ଶୁଖିଲା ଲଙ୍କା?
ନା, ଶୁଖିଲା ଲଙ୍କା। ମୁଁ ଗୋଟେ ଚାମଚ ଫୁଟଣ, ଧନିଆ, ପାନମହୁରି, ଯେଉଁ ଅଦା ତ ବାଟିକି ରଖିଥିଲି ସେଟାକୁ ଦେଇଦେଇଛି। ଗୁଣ୍ଡ କରି ରଖିଥିଲି, ବାଟିନି।
ଟମାଟୋ ଏବେ ଦେବେ?
ହଁ, ଟିକେ ଜଷ୍ଟ ଗୋଳେଇ ଦେଇକିରି ଦେଲି।
ଏଇଟା ଦରଦର ଛେଚା କଲେ ବେଶୀ ଟେଷ୍ଟି ଲାଗେ।
ହଁ, ଦରଦର କରିଛି ମୁଁ।
ପାଣି ଦେଇକି ଆକୁ ବାଟିବେନି, ପାଣି ଦେଇ ବାଟିଲେ ଭଲ ଲାଗେନି।
ପାଣି ଦେଇକି ବଟାଯିବ।
ଆପଣ କହିବେ ଏଇଟା ସରିଲା ମାନେ ମୁଁ ପୁରୀ ମୁଁ ବେଲିବା ଷ୍ଟାର୍ଟ କରିବି, ମୋର ତ କାମ ସରିଲା।
ଚଣାରେ ଲୁଣ ପଡ଼ିଛି। ଆମେ ଖାଲି ଟମାଟୋ ଚାହିଁକି ଲୁଣ ପକେଇବା।
ମସଲାକୁ ଯାଇ ଯେତିକି ଲୁଣ ପଡ଼ିବା କଥା ପଡ଼ିବ।
ହଁ, ସେତିକି ପକେଇବା। ହଁ, ଗୋଟେ ଚାମଚ ଦେଲି। ହଳଦୀ ଗୁଣ୍ଡ ସେଥିରେ ଦିଆ ହେଇଛି, ଦେଇଛୁ ହଳଦୀ ଗୁଣ୍ଡ?
ହଁ, ଦେଇଥିବ।
ଏଥିରେ ଅଧା ଚାମଚ ସେଥିପାଇଁ ଦେଲି।
ଟିକେ
ପାଣି ଦେଇ, ହଁ, ପାଣି ଟିକେ ଦେଇଛି।
ଏଇଟା ଟିକେ ପାଣି ଦେଇକି ମୁଁ କଷିଦବା ନା?
ହଁ, ହଁ।
ମସଲାଟାକୁ ଜଳିଯିବ ନହେଲେ।
ସେ ଜଳିଯିବ ଆଉ ଟମାଟୋ ବି ମେଲ୍ଟ ହେବନି।
ଆଉ ଖାଲି ଲଙ୍କା ଗୁଣ୍ଡ ଟିକେ ଦେବି ନାଇଁ କି?
ହଁ, ଓଷାରେ ଖାଇବା ଲାଗି ଆମେ ଦୁଇଟା ତରକାରୀରେ କୌଣସି ମସଲା ବାଟିନୁ।
ହଁ, ଏଇଟା ଲଙ୍କା ଗୁଣ୍ଡ ଦେଇଦେଲି ଅଧା ଚାମଚ।
ହଁ। ହେଇଗଲା ଆମର।
ଏଇଟା ପକେଇଦେବା ନା? ଆଉ ଟିକେ ପାଣିଆ ପାଣିଆ କରନ୍ତୁ ବୋଉ।
ସେଥିରେ ଦେ।
ଆଉ ଟିକେ ପାଣି ଦେଇଦେବେ?
ହୁଁ।
ନା, ମୁଁ ଗରମ ପାଣି
ଆଜି ତ ବାପାଙ୍କର ବଢ଼ିଆ ହବ, ଭଲ ସିଝିଛି।
ହେଇଗଲା। ଏବେ ତେଲ କଡ଼େଇ ବସେଇବା ଆଉ କ'ଣ। ମୁଁ ବେଲିବା ଷ୍ଟାର୍ଟ କରୁଛି ସେପଟରେ।
ଧନିଆ ପତ୍ର ଅଳ୍ପ ଦେଇଦେବା।
ଦେଖନ୍ତୁ, ପୁରୀ ଆମର ଅଟା କେତେ ବଢ଼ିଆ, ମାନେ ବେସନ ଆଉ ଅଟାର ଯେଉଁ ମିକ୍ସଚର ବୋଉ ବନେଇଛନ୍ତି।
ଦଳି ଦେ।
ହଁ, ମୁଁ ତାକୁ ଟିକେ ଦଳି ଦେଲିଣି ବୋଉ। ତାପରେ ଛୋଟ ଛୋଟ ଗୁଳା କାଟିକି ରଖୁଛି। ଆଉ ସବୁବେଳେ ଘୋଡ଼େଇ ଘୋଡ଼େଇକି କରିବେ, ନହେଲେ ଶୁଖିଯାଏ, ସେଟା ଭଲ ଲାଗିବନି। ତ ଫାଷ୍ଟ ମୁଁ ଗୁଳା କାଟି ଦେଉଛି, ତାପରେ ବେଲିବା। ଗୋଟେ ଗୋଟେ ଗୁଳା ନେବା ଆଉ ଘୋଡ଼େଇ ଘୋଡ଼େଇକି ହିଁ କରିବା। ତ ଭଲସେ ଗୋଲ କରିଦେଇକିରି ପୁରୀ ବେଲିଆ କ'ଣ ଆପଣମାନଙ୍କୁ ଦେଖେଇବି, ଫିର୍ ବି ମୁଁ ତେଲରେ ବେଲେ। ତ ନର୍ମାଲି ଯଦି ତେଲରେ ବେଲିବା ଶିଖିଯିବେ ନା, ତ ଆପଣଙ୍କର ପୁରୀ ବିଲକୁଲ ବି ଯେଉଁ ତେଲଟା ପୋଡ଼ିଯାଏ ପୁରୀ ଛାଣିଲା ପରେ, ଆଉ ସେ ତେଲଟା ରିୟୁଜ୍ ହେଇପାରେନି। କିନ୍ତୁ ଯଦି ତେଲରେ ବେଲିକି କଲେ, ତ ଆପଣଙ୍କର ସେ ତେଲଟା ସେମିତି ହିଁ ରହିବ, ଆପଣ ଭଜା ତରକାରୀ ସବୁ କିଛି କରିପାରିବେ ସେଥିରେ, ବହୁତ ଭଲ ବି ରହିବ, କିଛି ଖରାପ ହେବନି। ସେମିତି ଛୋଟ ଛୋଟ କରିକି ତେଲ ଟିକେ ଟିକେ ଦେଇକିରି ଆମେ ପୁରୀ ଦେବା। ପୁରୀଟା ଟିକେ ବହୁତ ଗରମ ତେଲରେ ହିଁ ଭଲ ହବ ନାଇଁ କି?
ତେଲ ଗରମ ନହେଲେ ପୁରୀ ଫାଟିଯିବ।
ପୁରୀ ଫାଟିବ।
ଭଲ ଭାବରେ ତେଲ ଗରମ।
ଏଥିରେ ଆମେ ଲଙ୍କା ଗୁଣ୍ଡ ଦେଇନୁ ବୋଲି ତାର କଲରଟା ଏମିତି ୟେଲୋଇଶ ରହିଛି। ଆପଣ ଯଦି ଲଙ୍କା ଗୁଣ୍ଡ ଦେଇଦେଲେ ଲାଲ ଲାଲ ହେଇଯିବ ପୁରା।
ଲଙ୍କାଗୁଣ୍ଡ ପିଲାମାନେ ଖାଇବେ ନା, ସେଥିପାଇଁ ଆମେ ଲଙ୍କାଗୁଣ୍ଡ ଦେବୁନି। ଆପଣମାନେ ଯଦି
ଦେଖନ୍ତୁ, ଆମ ପୁରୀ ଗୁଡ଼ିକ କେତେ ସୁନ୍ଦର ଫୁଲିଛି। ଏବେ ତ ମୁଁ ଫଟେଇବିନି ଆକୁ, ଫାଷ୍ଟ ଥାଳିଟା ବାଢ଼ି ଦିଏ, ତାପରେ ଆପଣଙ୍କୁ ଫଟେଇକି ଦେଖୁଛି କୋଉ ଭଳିଆ ହେଇଛି କ୍ରିସ୍ପି ସେ। ତ ଏଇଟା ଦେଖନ୍ତୁ ଆମ ଦେଖିନିଅନ୍ତୁ ପାଖରୁ ଆମ ଜନ୍ମାଷ୍ଟମୀ ସ୍ପେଶାଲ ଥାଳିଟି। ଏଇଟା ତ କେଶରୀ ଭାତ, ଯେଉଁଟା ଆମେ ପୁରା କେଶରର କଲର୍ ଦେଇକି ହିଁ ବନେଇଛେ, ପାଇନାପଲ୍ ଆଉ କେଶରର କମ୍ବିନେସନ୍। ଏଇଟା ମଟର ପନିର ବନା ହେଇଛି, ଯେଉଁଟା ବହୁତ କ୍ୱିକଲି କେମିତି ବନେଇ ପାରିବେ ସେ ରେସିପି ଦେଖାହେଇଛି। ତା ସହିତ ମଟର ଘୁଗୁନି ଯେଉଁଟା ଆଉ ପୁରୀ। ତ ଏଇଟା ହେଉଛି ଆମର ଆଜିର ଥାଳିର କମ୍ବିନେସନ୍, ଯେଉଁଟା ଆପଣ କରିକିରି ବି ରଖିପାରିବେ ଲଙ୍ଗ୍ ଟାଇମ୍ ପାଇଁ, ଖରାପ ହେବନି। ନର୍ମାଲ ପରିବା ତରକାରୀ ଟିକେ ଖରାପ ହେଇଯିବାର ଚାନ୍ସେସ୍ ଥାଏ, କିନ୍ତୁ ଏସବୁ ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରହିବ। ଆପଣ ଜନ୍ମାଷ୍ଟମୀର ଯେଉଁମାନେ ବି ଫାଷ୍ଟିଂ କରୁଛନ୍ତି ନ କରୁଛନ୍ତି ତ ବି ଏଇ ଥାଳି ଏନ୍ଜୟ କରିପାରିବେ ବିନା ପିଆଜ ରସୁଣର, ଯେଉଁଥିରେ ରାଇସ୍ ଆଇଟମ୍ ଇନକ୍ଲୁଡ଼ ନାହିଁ। ଆଶା ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ହଁ, ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣେଇବେ, ଯେଉଁଥିରେ ଆମେ ଜାଣିପାରିବୁ କି ଆପଣଙ୍କୁ ଏ ଥାଳିଟି କେତେ ପସନ୍ଦ ଆସିଲା। ତ ଆଜି ପାଇଁ ବିଦାୟ ନେଉଛୁ, ରହୁଛୁ, ନମସ୍କାର।